ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅନ୍ତର୍ଗତ ଶିଶୁଡିହି ଗ୍ରାମରେ ଥିବା ବନ୍ଦାହୁଡ଼ି ପାହାଡ଼ ଭିତରୁ ଖୋଳା ଚାଲିଛି ବେଆଇନ ଭାବେ ମୁରୁମ ଏବଂ ମାଟି ଖୋଦନ। ଶିଶୁଡିହି ଗ୍ରାମରେ ଜଣେ ଠିକା ସଂସ୍ଥା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରୁଥିବା ବେଳେ ରାସ୍ତାରେ ଦରକାର ପଡୁଥିବା ମୁରୁମ ଜନୈକ ଠିକା ସଂସ୍ଥା ନିକଟରେ ଥିବା ବନ୍ଦାହୁଡ଼ି ପାହାଡ଼ରୁ ବେଆଇନ ଭାବେ ମୁରୁମ ନେଇ ରାସ୍ତାରେ ପକାଉଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ମୃତ୍ତିକା ସଂରକ୍ଷଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ବିଭାଗକୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷରେ ଦିଆଯାଉଥିବା ବେଳେ ଏଠାରେ ବେଧଡ଼କ ଭାବେ ପାହାଡ଼କୁ ଖୋଳି ସେଠାରୁ ବେଆଇନ ମୁରୁମ ମାଟି ନେଇ ରାସ୍ତା ନିର୍ମାଣ ପାଇଁ ଜନୈକ ଠିକା ସଂସ୍ଥା ବ୍ୟବହାର କରୁଛନ୍ତି। ଏହି ପାହାଡ଼ରୁ ମୁରୁମ ମାଟି କାମ ଚାଲିଥିବା ବେଳେ ଏ ବିଷୟରେ ତାମଡ଼ା ରେଞ୍ଜ ଅଧୀନସ୍ଥ ଥିବା ଭାଲଡୁଙ୍ଗୁରି ଫରେଷ୍ଟର ପ୍ରଦୀପ ଭୋଇଙ୍କୁ ଫୋନ ଯୋଗେ ମତାମତ ନେବାରୁ ସେ କହିଥିଲେ ଯେ ଉକ୍ତ ପାହାଡ଼ଟି ମୋ ଏରିଆରେ ଯାଉନାହିଁ। ତାପରେ ଧରଣୀଧର ରେଞ୍ଜ ଅନ୍ତର୍ଗତ ଥିବା ଫରେଷ୍ଟର ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ପଚାରିବାରୁ ସେ ମୋର ଏରିଆରେ ଯାଉନାହିଁ। ତାପରେ ବଣାଇ ରେଞ୍ଜର ବିଶ୍ୱନାଥ ଦାସଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ବୁଝିକି ଜଣାଇବି, କିନ୍ତୁ ଏବେ ପର୍ଯ୍ୟନ୍ତ ତାହା ମଧ୍ୟ ହୋଇପାରିଲା ନାହିଁ। ହେଲେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ବନ୍ଦାହୁଡ଼ି ପାହାଡ଼ କାହାର? ଠିକା ସଂସ୍ଥା ଜଙ୍ଗଲ ଭିତରେ ବେଆଇନ ଭାବେ ମୁରୁମ ପଥର ଚୋରି କରି ରାସ୍ତା ତିଆରି କରି କୋଟି କୋଟି ଟଙ୍କା ଅର୍ଥ ଉପାର୍ଜନ କରୁଥିବା ବେଳେ ବନ ବିଭାଗ ସବୁ ଜାଣି ମଧ୍ୟ କାହିଁକି ଚୁପ୍ ରହୁଛି, ସନ୍ଦେହ ସୃଷ୍ଟି କରୁଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।